ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଇ ଭିଡ଼ିଓଟି ଆଜିର ଦେଖିବା, ପରୀର ଦେହ ଭଲ ନାହିଁ। ଦେହ ଭଲ ନାହିଁ ମାନେ କ'ଣ ହେଇଛି ତାକୁ ଦେଖିବା। ତାକୁ ଏମିତି ମିଜିଲ୍ସ ଟାଇପ୍ର ବାହାରି ପଡ଼ିଛି ଦେହରେ, ସେଇଥିପାଇଁ ଟିକେ ମନ ଦୁଃଖ। ଦେଖନ୍ତୁ କେମିତି ଶୋଇଛି ସେ। ଶୋଇବା ଝିଅ ନାହିଁ, ତାକୁ ମୁଁ ଜବରଦସ୍ତି ଶୁଆଇଛି। ସେ ଥଣ୍ଡାରେ ପବନରେ ବାହାରେ ବୁଲୁଛି ଯାଇକି। ଦେଖିଲି ଫାଷ୍ଟ ଗୋଟେ ଜାଗାରେ ଛୋଟିଆ ଏମିତି ପାଣି ଫୁଟୁକା ଟାଇପ୍ର ହେଇଥିଲା ଛାତି ପାଖରେ, କିନ୍ତୁ ତାପରେ ଧୀରେ ଧୀରେ କେତେ ସମୟ ପରେ ଦେଖିଲା ବେଳକୁ କାନ ପାଖରେ, ବେକରେ ଏମିତି ଗୋଟେ ଗୋଟେ ହେଇଯାଇଛି, ହାତରେ। ସେଥିପାଇଁ ତାକୁ ମୁଁ ଅଲଗାରେ ତାକୁ ଉଛେଇକି କହିଲି ଶୋ, ସେ ଶୋଇଛି। ଦେଖନ୍ତୁ କେମିତି ସବୁ ହେଇଯାଇଛି ତା ଦେହରେ। ମା ଆସିଯାଇଛନ୍ତି। ଏଇଟା ଥରେ ନା ଥରେ ତ ହୁଏ ସବୁ ପିଲାମାନଙ୍କୁ। ବଡ଼ ପୁଅକୁ ବି ହେଇଥିଲା, ଆକୁ ହେଇନଥିଲା ଛୋଟରୁ, ଏଥର ଫାଷ୍ଟ ହେଇଛି। ସେଥିପାଇଁ ଏତେ ଟିକେ ଜ୍ୱର ବି ରହିଛି। ଜ୍ୱର ଅଛି ବୋଲି ଟିକେ ଶୋଇଛି। ଦେହ ଭଲ ଲାଗିଗଲେ ଆହୁରି ବୁଲିବ। ଏପଟେ ସାଇଡ଼୍ରେ ଖଟରେ ଆକୁ ଛାଡ଼ିଛି କୁହୁକୁ, ସେ ରଡ଼ି ଛାଡ଼ି ଛାଡ଼ି ଦେଖୁଛି ମୋତେ ତଳକୁ ନିଅ ବୋଲି। ନୂଆ ନୂଆ ରଡ଼ି ଛାଡ଼ିବାର ଶିଖିଛି, ଉ ଆ କରି ରଡ଼ି ଛାଡ଼ୁଛି। ଫାଷ୍ଟ ଦେଖୁ ଦେଖୁ ଦୁଇ ଜଣଙ୍କୁ ଅଲଗା ରଖିବାକୁ ଚେଷ୍ଟା କଲି, ପରୀକୁ ଅଲଗା, କୁହୁକୁ ଅଲଗା, କିନ୍ତୁ ଗୋଟେ ରୁମ୍ରେ ଗୋଟେ ଘରେ ଅଲଗା କେଉଁଠି ରହୁଛନ୍ତି ଏମାନେ? 2-3 ଘଣ୍ଟା ଅଲଗା ରହିଲେ। ତାପରେ ସେ ତ ଅଧିକ କୁହୁ ସହିତ ଖେଳିଲା ଏ ଟାଇମ୍ରେ। ପରୀ ପୁରା ତାକୁ ଛୁଇଁନା କହିଲେ ସେ ଅଧିକ ଯାଇକି ତାକୁ ଗେଲ କରୁଛି, ତାକୁ ଧରୁଛି, ତାକୁ ଟେକି ଟେକି ନେଉଛି, ଏମିତି କରୁଛି। ତାପରେ ତାକୁ ଶୁଆଇକି ମୁଁ ଟିକେ ନିମପତ୍ର ଖୋଜିକି ଆଣିଲି, ମିଳିଲା, ଜଣକୁ କହିଲି ଆଣିଦେଲେ। ନିମପତ୍ର ଟିକେ ତା ସେଜରେ ପକେଇଲି ଅଧା, ଟିକେ ଧୂଳି ଥିଲା ବୋଲି ଧୋଇକି ଟିକେ ଖରାରେ ଶୁଖେଇ ଦେଇଛି। ସେଇଠି ସବୁ ଛିଣ୍ଡେଇକି ଅଧା ତା ସେଜରେ ପକେଇଲି, ଆଉ ଅଧା ରଖିଛି କାମକୁ ଆସିବ ବୋଲିକି। ଏଇ ଟାଇମ୍ରେ ଝୁଣା ଆଉ କ୍ଷୀର ପିଆନ୍ତି। କିଏ କିଏ କହିଲାରୁ ତାକୁ ମୁଁ କଞ୍ଚା କ୍ଷୀରରେ ଝୁଣା ଟିକେ ଦେଉଛି ପିଇବା ପାଇଁ। କିଏ ଜାଣିଥିବେ ନ ଜାଣିଥିବେ, କ୍ଷୀର ଆଉ ଝୁଣା ଦେଲେ ଭଲ ଏଇ ଟାଇମ୍ରେ। ଅଳ୍ପ ଟିକେ, ବେଶୀରେ ତ ମିଶାଇଲେ ସେ ପିଇପାରିବନି, ସେଇଥିପାଇଁ ଔଷଧ ପରି ତାକୁ ଅଳ୍ପ ଟିକେରେ ମିଶାଇକି ଦେଲି, ପିଇଦେଲା। କିନ୍ତୁ ଗୋଟେ ଢୋକ ହେଲା ଭଳିଆ ଦେଲି, ପିଇଲା। କେତେ ସମୟ ଶୋଇଲା। ତାପରେ ସନ୍ଧ୍ୟାବେଳେ ଉଠିକି, ଆଜି ଆଉ ସାଙ୍ଗସାଥି ନାହିଁ, ତଳକୁ ଯିବାକୁ ବି ମନା କରିଛି, ସେଇଥିପାଇଁ ବାହାରେ ଠିଆ ହେଇକି ଦେଖୁଛି, ବକର ବକର ହେଉଛି କଥା ହେଇକି। ସାମ୍ନାରେ ଗୋଟେ ଘର କନଷ୍ଟ୍ରକ୍ସନ୍ କାମ ଚାଲିଛି, ସେଇଟା ଦେଖି ଦେଖି ଠିଆ ହେଇଥିଲା। ତଳକୁ ଯିବାକୁ ବହୁତ ଜିଦ୍ଦି କରୁଥିଲା, କିନ୍ତୁ ତାକୁ ଛାଡ଼ିନି ମୁଁ। ଏଇଠି ଠିଆ ହେଇକି ଦେଖେ କହିଲାରୁ ସେ ବସିକି କାମ ଚାଲିଥିଲା ତ ଦେଖୁଛି, ନହେଲେ ରହିନଥାନ୍ତା। ସନ୍ଧ୍ୟା ହେଇ ଆସିଲାଣି, କୁହୁକୁ ଧରିକି ମୁଁ ବସିଛି ବାହାରେ। ସେଇ ପରୀର ଟେନସନ୍ ଟିକେ ରହୁଛି, କେମିତି କ'ଣ ଭଲ ଲାଗିବ। ଏମିତିରେ ତ ଦେହ ଦୁର୍ବଳ, ସେଥିରେ ଏମିତି ସବୁ ବାହାରି ପଡ଼ିଲେ ଦେହରେ ଆହୁରି ଦେହ ଦୁର୍ବଳ ହେଇଯିବ। ସେଇ ଗାଁ ଗଣ୍ଡା ବୁଲାବୁଲି, ଜନ୍ମଦିନ ସବୁ ପାଳିଲା, ବାହାର ପାଣି ପବନ, ଏଇ ତ ଦିନଟା ସେମିତି ଏବେ ହେବ ସମସ୍ତଙ୍କୁ। ସମସ୍ତଙ୍କୁ ଥରେ ନା ଦୁଇଥର ହୁଏ ଯାହାହେଲେ ବି। ପୁଅଟାକୁ ହେଇଥିଲା, ଆକୁ ହେଇନଥିଲା, ଏବେ ଏଥର ଫାଷ୍ଟ ହେଇଛି ଆକୁ। ସେଇଥିପାଇଁ ଟିକେ ସନ୍ଧ୍ୟା ସନ୍ଧ୍ୟା ହେଲାରୁ ଧୂଆଁ ଟିକେ କରୁଛି। ଧୂଆଁରେ ଝୁଣା ପକାନ୍ତି, ଝୁଣା ଆଉ ନିମପତ୍ର ପକେଇକି ତା ଧୂଆଁ ଘର ଯାକ ଥିଲେ ଭଲ। କାହିଁକି ମାନେ ଘରେ ଅନ୍ୟ ବି ଛୋଟ ପିଲା ଅଛି, ତାକୁ କେମିତି ନ ହେଇଯାଉ ଭଗବାନଙ୍କ ଦୟାରୁ, ସେଇଥିପାଇଁ ଧୂଆଁ କରିବା ଜରୁରୀ, ଝୁଣାର ଧୂଆଁ। ତ ସନ୍ଧ୍ୟା ଟାଇମ୍ରେ ଟିକେ ଝୁଣା ଧୂଆଁ କଲି। ଘରେ ଆଉ ଗୋଟିଏ ବି ଛୋଟ ଛୁଆ ଅଛି ନା, କେମିତି ମାଆଙ୍କ କୃପାରୁ ତାକୁ କିଛି ନ ହଉ।
ଆଉ ଅଲଗା ତ ରଖି ହେଉନି ଦୁଇ ଜଣଙ୍କୁ, ଯାହାହେଲେ ବି ପୁରା ମିଶିକି ହିଁ ରହୁଛନ୍ତି। ଫାଷ୍ଟ ଆରମ୍ଭରେ 2 ଘଣ୍ଟା 3 ଘଣ୍ଟା ଅଲଗା ରଖିଲି, ତାପରେ ଆଉ ସମ୍ଭବ ହେଲାନି ତାକୁ ଅଲଗା ରଖିବାଟା। ବାବୁକୁ ହେଇଯାଇଛି, ପୁଅଟାକୁ ଛୋଟ ଥିଲାବେଳେ ହେଇଛି, ଥରେ ଦୁଇ ଥର ହେଇଯାଇଥିଲା, ଆଉ ଟେନସନ୍ ନାହିଁ ହେବାର। କିନ୍ତୁ ସାନ ଝିଅଟାକୁ ଡର। ଦେଖନ୍ତୁ କେମିତି ସେ ବି ଧାଇଁ ଆସିଲାଣି, ନୂଆ ନୂଆ ହାମ୍ବୁଡ଼ିବା ଶିଖିଛି ଏବେ 2 ଦିନ ହେଲା। ସେ ରୁମ୍ରେ ତାକୁ ବସେଇକି ମୁଁ ଏ ରୁମ୍ରେ ଧୂଆଁ କରୁଥିଲି, ସେ ସେ ରୁମ୍ରୁ ଆସୁଛି ହାମ୍ବୁଡ଼ି ହାମ୍ବୁଡ଼ି।
ଧୂଆଁ କରିଲି ତ, ତୋର ଦେହ ଭଲ ନାହିଁ ବୋଲି ଧୂଆଁ ହେଇଗଲାନି।
ସେ ଖେଳନା ଦେଖିକି ଆସୁଥିଲା, ଯେମିତି ସେ ନିଆଁ ଧୂଆଁ ଦେଖିଦେଇଛି, ଆଉ ଖେଳନା ନାହିଁ, ସେଇଟା ଧରିବାକୁ ଧାଇଁଲାଣି। ତାକୁ ସେଇଟା ଆଡ଼େଇକି ମୁଁ ଖେଳନା ଦେଲେ ବି ତାକୁ ଆଉ ସେଇଟା ଭଲ ଲାଗୁନି। ସେଇ ପାଉଁଶ ଘାଣ୍ଟିବାକୁ ସେ ହାତ ବଢ଼େଇଲାଣି ସେପଟେ। ଏମିତି ପିଲାମାନଙ୍କ ସହିତ ଘରେ ଚାଲିଥାଉଛି ଜଣଙ୍କ ପରେ ଜଣେ। ଏବେ ଆଗରୁ ପୁଅକୁ ବି ଦେହ ଖରାପ ଥିଲା, ତାକୁ ନେଇକି ତାର ଟନସିଲ୍ ବଢ଼ିକି ଥିଲା, ତାକୁ ନେଇ ଭଲ କରିକି ଏବେ 4 ଦିନ ହେଇନି ଆକୁ ଆରମ୍ଭ ହେଲା। ଏମିତି ପିଲାମାନଙ୍କୁ ଧରିକି ଘରେ ରହୁଛି, ଆଉ କ'ଣ କରିବା ଛୋଟ ପିଲାମାନଙ୍କ ସହିତ। ଏ କୁହୁ ମାଆକୁ ଦେଖନ୍ତୁ, କେତେ କ୍ୟୁଟ୍ ମୁହଁ କାଢ଼ିକି ଅନଉଛି, ଏବେ ଏବେ ହାମ୍ବୁଡ଼ିବା ଶିଖିଛି। ତାପରେ ଏଇଟା ଦେଖନ୍ତୁ ଅଶ୍ୱଗନ୍ଧା ଚୂର୍ଣ୍ଣ, ଏଇଟା ଟିକେ ବି ଦେଲେ ଭଲ ଏଇ ଟାଇମ୍ରେ, ଯେଉଁ ଦୁର୍ବଳ ଲାଗୁଥିବ ତାହିଁରୁ ଭଲ ଲାଗିବ ଟିକେ ପିଲାମାନଙ୍କୁ। ସେଥିପାଇଁ ତାକୁ ସେମିତି କ୍ଷୀରରେ ଗୋଳେଇକି ହିଁ ଟିକେ ଗୋଟେ ଚାମଚଟେ ଦେଇଦେଲି, ସେ ପିଇଦେଲା ସେଇଟା ବି। ପିଲାମାନେ ଔଷଧ ଖାଇଦିଅନ୍ତି, କିଛି ବିଚାର କରନ୍ତିନି। ଦୁଇ ଜଣ ଯାକ କେଉଁ କେମିତି ବାହାରିବ କେଜାଣି, କିନ୍ତୁ ଏ ଦୁଇ ଜଣଙ୍କୁ ଯେଉଁଟା ବି ଦେଲେ ଢୋକି ଦିଅ କହିଲେ ଢୋକି ଦିଅନ୍ତି। ପକେଇଲା, ଟିକେ ତଳେ ପକେଇକି ପିଇଲା। ତାପରେ ଆଉ ଥରେ ବି ଝୁଣା ବି ଦୁଇଥର ଦେଲି। ଆହୁରି ପୁଣି ସନ୍ଧ୍ୟା ଟାଇମ୍ରେ ଖାଲି ପେଟରେ ଏଇଟା ଲିଭୋ ସେଟ୍ରିଜିନ୍ ସନ୍ଧ୍ୟା ଟାଇମ୍ରେ ଦେଇନଥିଲି। ସେଟ୍ରିଜିନ୍ଟା ବି ଯେଉଁ ଇରିଟେଟ୍ କରୁଥିବ ନା, ସେ ତାହିଁରୁ ଭଲ ଲାଗେ, ସେଥିପାଇଁ ସେଇଟା ବି ଟିକେ ଦେଇଦେଲି ଖାଇବା ପୂର୍ବରୁ। ସେ ଆଜି ଇଚ୍ଛା କରିଥିଲା ଆଳୁ ଚିପ୍ସ ଖାଇବ ଲମ୍ବା ଲମ୍ବା, ସେଇଥିପାଇଁ ତାକୁ ପାଇଁ ଆଳୁ ଚିପ୍ସ ବି କରିକି ଦେଲି। ଯାହା ଇଚ୍ଛା ସେ ଖାଆନ୍ତି ଏଇ ଟାଇମ୍ରେ। ଏଇଟା ଦେଖନ୍ତୁ, ତା ପରଦିନ 3-4 ଦିନ ହେଇଯାଇଥିଲା ଦେଖିକି, ସେଥିପାଇଁ ତାକୁ ଆଜି ମୁଁ ଗାଧେଇବା ପାଇଁ ହଳଦୀ ଆଉ ନିମ ପକେଇକି ପାଣି ଗରମ କରିଛି। ଏଇ ପାଣିରେ ଆଜି ଗାଧେଇ ଦେବି, 4 ଦିନ ହେଇଗଲାଣି। ତା ପୂର୍ବ ଦିନ ହିଁ ଗାଧେଇଥାନ୍ତି, କିନ୍ତୁ ଭଲସେ ଛାଡ଼ି ନଥିଲା, ସେଇଥିପାଇଁ ତା ପରଦିନ ଗାଧେଇଲି। 4 ଦିନ ହେବାରୁ ଗାଧେଇଲି। ସେ ଗାଧୁଆ ପାଧୁଆ ହେଇକି ବସିଛି, ତଥାପି ଦେହ ଭଲ ନାହିଁ। ଗାଧେଇ ଦେବାରୁ ପୁଣି ମୁଣ୍ଡ ବି ଭଲ ଭାବେ ଧୋଇନି, ତଥାପି ଥଣ୍ଡା ହେଇଗଲା। ଏଇଟା ଦେଖନ୍ତୁ, ତାକୁ ନେବୁଲାଇଜିଂ କରିବାକୁ ପଡ଼ୁଛି। ଗୋଟେ 3-4 ମାସ ତଳେ ତା ଦେହ ବହୁତ ଖରାପ ଥିଲା, ସେବେଠୁ ନେବୁଲାଇଜିଂ ମେସିନ୍ ଆଣିକି ରଖିବାକୁ ପଡ଼ୁଛି, ନେଇକି ବାରମ୍ବାର କରିବାକୁ ପଡ଼ୁଥିଲା। ସେଇଥିପାଇଁ ଗୋଟେ ମେସିନ୍ଟେ କିଣିକି ଆଣି ପକେଇଲି। ଘରେ ଥିଲେ ହଠାତ୍ରେ ରାତିରେ କେଉଁଠି ନେବ, ରାତିରେ ଶୋଇପାରୁନି ଖାସି ଖାସିକି, ସେଇଥିପାଇଁ ଗୋଟେ ମେସିନ୍ଟେ ଘରେ ଥିଲେ ହିଁ ଭଲ। ଆଣିକି ରଖିଥିଲି, ଏମିତି ଦରକାର ହେଉଛି। ଆଜି ଇଏ ଗାଧୁଆ ପାଧୁଆ ବୁଲିଦେଲା ଟିକେ ଏପଟ ସେପଟ, ଆଉ ଥରେ ଖାସ ବାହାରି ପଡ଼ିଲାରୁ ରାତିରେ ଦେବାକୁ ପଡ଼ିଲା। ତା ପରଦିନ ମଙ୍ଗଳବାର ଥିଲା ତ ମାଆଙ୍କ ମନ୍ଦିର ବି ନିଅନ୍ତି। ଯେ ଯେତିକି କମିଥିଲା କମିଥିଲା, ତାର ଆଖି ବି ଫୁଲିକି ଆହୁରି ଅଧିକ ଦେହ ଖରାପ ଲାଗିଲା, ସେଇଥିପାଇଁ ମାଆଙ୍କ ମନ୍ଦିର ଟିକେ ନେଇଛି ଆଜି। ଦେଖନ୍ତୁ, ମାଆଙ୍କ ମନ୍ଦିରରେ ତାକୁ ଦେଖନ୍ତୁ, ତା ଆଖି କେମିତି ଫୁଲିକି ସେ କ'ଣ ଦେଖାଯାଉଛି ଆଉ କୁହନ୍ତୁନି। ଏଇଠି ସମସ୍ତେ କହିଲେ ଟିକେ ମନ୍ଦିର ନେଇକି ଝାଡ଼ିକି ଆଣିବାକୁ, ସେଇଥିପାଇଁ ତାକୁ ଆଜି ମନ୍ଦିର ନେଇଛି। ମାଆଙ୍କ ପାଇଁ ଆଖି ଆଉ ଭୋଗ ସବୁ ନେଇକି ଯାଇଛି।
ଟିକେ
ଚାଉଳ ଫାଉଳ ସବୁ ଆଣବାର ଅଛି। ଛମେ ତେଲ ଉପରେ ନାଇଁ, କାଲିକି ମିଶାଣବ। ଓಂ ଗଣ ଦୃଷ୍ଟି ପିଟି ଯିବୁ, ଗଣ ଦୃଷ୍ଟି ପିଟି ଯିବୁ, ତାର ନା କି ନା?
ପରି।
ଆଜ।
ସେ ଆଖି ଦେଇଛି, ଚଢ଼େଇ ଦେବ ଟିକେ, ଆଖିଟା ଟିକେ ଫୁଲିକି ରହୁଛି ତ।
ସନ୍ଧ୍ୟା 5ଟା ବେଳେ ପରେ ନାଇଁ ବୋଲେ କାଲିକି ବି ଆଣ, ଗୋଟେ ତିନି ଥର ପରେ ଜାଡ଼ବାର ଅଛି।
ମୁଣ୍ଡିଆ ମାରିଦେଇକି ଆଣୁନୁ। ଯିଏ ପୂଜାରୀ ଥିଲେ ସେ ଆହୁରି 2-3 ଥର ଆଣିବାକୁ କହିଲେ, ଆମେ ତାପରେ ବି ଯିବୁ। ଏ ଭିଡ଼ିଓରେ ଆଜି ଏତିକି। ମନ୍ଦିରକୁ ଆସିକି ଘରକୁ ଯିବୁ, ପୁଣି ପିଲାମାନଙ୍କ କାମ ଚାଲିଥାଉଛି। ଭିଡ଼ିଓଟି ଦେଖିଲେ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ପରୀ ପାଇଁ ମାଆଙ୍କ ପାଖରେ ପ୍ରାର୍ଥନା କରିବେ, ମୋ ପରୀର ଦେହ ଭଲ ହେଇଯାଉ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।